ଓଲିଉଡ ଇଣ୍ଡଷ୍ଟ୍ରିରେ ବ୍ୟାନ୍‌କୁ ନେଇ ତେଜିବାରେ ଲାଗିଛି ବିବାଦ। ଏହାରି ମଧ୍ୟରେ ଏକ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ଅଭିନେତା ମନୋଜ ମିଶ୍ର। ସେ କହିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି କେବଳ କଟକ ଭୁବନେଶ୍ୱର ନୁହେଁ, ଓଡ଼ିଶାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବ୍ୟାପ୍ତ। ଆଉ ମୁଁ ଜଣେ ଓଡ଼ିଆ ଅଭିନେତା। ମୋତେ ବ୍ୟାନ୍ କରାଯାଇଛି ବୋଲି ମୁଁ କିଛି ଚିଠି ପାଇନି। ମୋତେ ଟୁଟୁ ନାୟକ ବ୍ୟାନ୍ କରିଥିବା ମିଡିଆରେ କହିଛନ୍ତି। ମୁଁ ସେଇ ଟୁଟୁ ନାୟକଙ୍କୁ ବ୍ୟାନ୍ କରୁଛି। ମୁଁ ତାଙ୍କର କୌଣସି ଫିଲ୍ମରେ ଅଭିନୟ କରିବିନି ବୋଲି ମନୋଜ ମିଶ୍ର କହିଛନ୍ତି। ଆଉ ସେ କିଏ ମୋତେ ବ୍ୟାନ୍ କରିବାକୁ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଅନୁଭବ ଅରିନ୍ଦମ ତାଙ୍କ ଚକ୍କରରେ ପଡ଼ିଥିବା କଥା ସେ କହିଛନ୍ତି। ସେହିପରି ଓଡ଼ିଶା ଦି ଭାଗ ହେବା ପ୍ରଶ୍ନ ଉପରେ ସମର୍ଥନ କରିବା ଶୈଳୀ ଭିନ୍ନ ରହିଥାଏ। ନରସିଂହ ମିଶ୍ର ତାଙ୍କ ଶୈଳୀରେ ସମର୍ଥନ କଲେ। ମୁଁ ଖୁସି, ସାରା ଓଡ଼ିଶାବାସୀ ମୋତେ ସପୋର୍ଟ କରୁଛନ୍ତି। ବିବାଦ ହେଲେ ଓଡ଼ିଆ ସିନେମା ଆଗକୁ ଯାଇପାରିବ ନାହିଁ ବୋଲି ସେ କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଏହି ସମସ୍ୟାର ସମାଧାନ କେବେ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।